ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, କେଉଁଠି ଗୋଟେ ପଢ଼ିଥିଲି ଯେ ସେଠି ଲେଖା ଥିଲା, "क्या फ़ायदा मैथ्स लेने का जब हम खुद की लाइफ की प्रॉब्लम को सॉल्व नहीं कर सकते?" ମ୍ୟାଥ୍ ପେପରରେ ହୁଏତ ଦର୍ଶକ ବନ୍ଧୁ, ଗୋଟେ ଗଣିତକୁ ତାର ସୂତ୍ର ମାଧ୍ୟମରେ ସମାଧାନ କରିବା ବହୁତ ସହଜ। ସୂତ୍ରକୁ ଯଦି ଆମେ ମନେ ରଖିଦେବା, ତେବେ ଗଣିତ ବହୁତ ସହଜରେ ଆମେ ସମାଧାନ କରିପାରିବା। କିନ୍ତୁ ଜୀବନର ଯେଉଁ ପ୍ରୋବ୍ଲେମ୍, ଜୀବନର ଯେଉଁ ସମସ୍ୟା, ଜୀବନର ଯେଉଁ ଗଣିତ, ତା ଏତେ ସହଜ ନୁହେଁ। ଆମେ ଜୀବନ ବଞ୍ଚୁଛେ, ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଚ୍ୟାଲେଞ୍ଜକୁ ଫେସ୍ କରୁଛେ। ସମସ୍ତେ କିଛି ନା କିଛି ଅଲଗା ଅଲଗା ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି, କିନ୍ତୁ କରୁଛନ୍ତି ଅଲଗା ଅଲଗା ଦେଇ, ଅଲଗା ଅଲଗା ସମସ୍ୟା ଦେଇ ଗତି କରୁଛନ୍ତି ସମସ୍ତେ। କାହା ସମସ୍ୟା ଟିକେ ବଡ଼ ହେଇଥାଇପାରେ, କାହା ସମସ୍ୟା ଟିକେ ଛୋଟ ହେଇଥାଇପାରେ, କିନ୍ତୁ ସମସ୍ତେ ସମସ୍ୟାକୁ ଫେସ୍ କରନ୍ତି। ତ ଏତିକି ଗୋଟେ କଥା କହିବି ଯେ ଯଦି ଆମେ ନିଜ ଉପରେ ବିଶ୍ୱାସ ରଖିବା କି ଦିନେ ନା ଦିନେ ନିହାତି ଭାବରେ ଆମେ ସଫଳ ହେବା। ଧୈର୍ଯ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଜୀବନର ଗଣିତ ସମାଧାନ କରିବାରେ ଗୋଟେ ପ୍ରକାରର ମ୍ୟାଜିକ୍ ଆମେ କହିପାରିବା। ନମସ୍କାର।